ବିଜେପି ଲୋକଙ୍କୁ ତମେ ନ ଦେଇ ଗୋଟେ ଭଡ଼ାଟିଆଠୁ ପଇସା ନେଇକି ତାକୁ ଦେବ? ଗୋଟେ ମାରୁଆଡ଼ି ସେ ଆସିକି ଠିଆ ହେବ କଳାହାଣ୍ଡିରେ। କଳାହାଣ୍ଡି ଆଦିବାସୀ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବ। ଆମ କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି, ସେ ପୁରା ଲୁହା ପଥରଠୁ ଆହୁରି ଟାଣ। ନୂଆପଡ଼ାରେ କ୍ଲିଅର ହେଇଗଲା, କଂଗ୍ରେସ ଜିତିବ। କାରଣ ନୂଆପଡ଼ା ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଅଜୟକୁ ନେଲେ, ବିଜେପିରୁ ଠିଆ କରାଇବେ, ଏଟା ଭଡ଼ାଟିଆଟି, ତା ଘର ଗୁଜୁରାଟୀ, ଓଡ଼ିଆ ଭଲ ଜାଣିନି ସେ। ଏବଂ ଦଳ ପରିବର୍ତ୍ତନକାରୀକୁ ଓଡ଼ିଶାର ସୁଯୋଗ ନଥାଏ। ସେ ଅଞ୍ଚଳ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ଭଡ଼ାଟିଆ ଗୁଜୁରାଟୀ ବେପାର କରିବାକୁ ସେ ଆଇଛି, ଦଳ ପରିବର୍ତ୍ତନ କରିଛି, ତାକୁ ଦେବା ପ୍ରଶ୍ନ ନାହିଁ। ଘାସିରାମ ମାଝୀ ହେଉଛି ଆମ ପୁଅ, ଆମ ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଆଦିବାସୀ ଜଣେ ଟାଣୁଆ ନେତା। ରାହୁଲ ଗାନ୍ଧୀ, ଭକ୍ତ ଦାସକୁ ଧନ୍ୟବାଦ, ସେ ତାକୁ ଟିକେଟ୍ ଦେଇଛନ୍ତି। ମୁଁ ଯାଇଥିଲି ସୋନପୁର, ସେ ଅଞ୍ଚଳରେ ଯାହା ଖବର ପାଇଲି, ଘାସିରାମ ମାଝୀ ସୁନ୍ଦର ଭାବେ ବିପୁଳ ଭାବେ ଜିତିବେ, ଏଥିରେ ସନ୍ଦେହ ନାହିଁ।
କୁହାଯାଉଛି କି କଂଗ୍ରେସ ଅସ୍ତିତ୍ୱ ରହିବ ନାହିଁ।
କଂଗ୍ରେସ ଜିତିକି ଅଛି, ବିଜେପିର ସେଠି ଅସ୍ତିତ୍ୱ ରହିବନି କି ବିଜେଡ଼ିର ରହିବନି। ମିନିମମ୍ 11,000 ଉର୍ଦ୍ଧ୍ୱ ଭୋଟରେ ଆମର ଘାସିରାମ ମାଝୀ ଜିତିବେ। ଏ ଲୋକଙ୍କ ମତ, ମୋ ମତ ନୁହଁ। ମୁଁ ସର୍ଭେ କରି ବୁଝିଲି, ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ସମସ୍ତଙ୍କ ମତ, ଆମେ ଘାସିରାମ ମାଝୀକି ଦେବୁ। ହଁ, ମୁଁ ଭୋଟ ପ୍ରଚାର ଯିବି। ମୁଁ ଏକଠୁ ରହିବି 7-8 ଦିନ, ଭୋଟ ପ୍ରଚାର କରି ମୋ ଦଳର ପ୍ରଚାର କରିବିନି ମୁଁ। ସେ ମୁଁ କହିପାରିବିନି ଷ୍ଟାର ପ୍ରଚାର କିଏ ହେବ, ଭକ୍ତ ଦାସ କହିବେ। କିନ୍ତୁ ମୁଁ ଜଣେ ମାମୁଲି ୱାର୍କର ହିସାବରେ ଭକ୍ତ ଦାସ ମୋତେ ଅନୁରୋଧ କରିଛନ୍ତି ଯିବା ପାଇଁ। ମୁଁ 7 ଦିନ ସେ ଅଞ୍ଚଳରେ ଯାଇ ମୋ ଦ୍ୱାରା ଯେତିକି ହେବ ଭୋଟ ଭିକ୍ଷା କରିବି କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀକି ଜିତେଇବା ପାଇଁ।
ପୂର୍ବରୁ ଭୋଟ ଚୋରି ହେଉଥିଲା, ଏବେ ପ୍ରାର୍ଥୀ ଚୋରି ହେଉଛି।
ନା, ଏଥର ଆମେ ଜଗି ଦେଇଛୁ ଚାରିଆଡ଼େ, ଭୋଟ ଚୋରି ଯେମିତି ନହେବ, ପଇସା ଦେଇ ଯେମିତି ଭୋଟ ନ କିଣା ଯାଇପାରିବ, ମଦ ଦେଇ ପ୍ରାର୍ଥୀକି ବି ଆମେ ଜଗିଛୁ, କେଉଁ ପ୍ରାର୍ଥୀ କିଏ ନେଇଯିବ। ଏ ଯେମିତି ନେଇଗଲେ ବିଜେଡ଼ି ପ୍ରାର୍ଥୀକି ବିଜେପି ବାଲା, ଆମ କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି, ସେ ପୁରା ଲୁହା ପଥରଠୁ ଆହୁରି ଟାଣ।
କଂଗ୍ରେସ ପ୍ରାର୍ଥୀ କି ବିଜେଡି ନେଇଯିବେ?
କେହି ଛୁଇଁ ପାରିବେନି, ସେ ପୁରା ଜିତିକି ଅଛି ଆଉ ଜିତିବ। ଲୋକଙ୍କ ମତ, ମୋ ମତ ନୁହଁ। ଖୁବ୍ ଭଲ ଭୋଟରେ ଜିତିବ, ମିନିମମ୍ 11,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ଛାତ୍ରମାନେ, ସେ ଅଞ୍ଚଳର ଯୁବକମାନେ, ଆଦିବାସୀ, ହରିଜନ, ମହିଳା ସମସ୍ତେ କହୁଛନ୍ତି। ଆମ ପାର୍ଟି କେହି କିଣିପାରିବେନି, ଭଗବାନଙ୍କ ବ୍ୟତୀତ ମନୁଷ୍ୟ ହିସାବରେ, କେଉଁ ଦଳ ହିସାବରେ କେହି କିଣିପାରିବେନି ଆମ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀକି। ବସନ୍ତ ପଣ୍ଡା ଆମକୁ ପୁରା ସାହାଯ୍ୟ କରିବେ, ତାଙ୍କ ପୁଅ ପୁରା ସାହାଯ୍ୟ କରିବେ, ତାଙ୍କ ଲୋକ ସାହାଯ୍ୟ କରିବେ। ସେ ବିଜେପି ଦଳକୁ ଗଢ଼ିଛି ଭୁବନ ଓଡ଼ିଶାରେ। ତା ପୁଅ ଗଲାଥର ଠିଆ ହେଇଥିଲା, ତମେ ତା ପୁଅକୁ କାଟି ଗୋଟେ ଭଡ଼ାଟିଆକୁ ପଇସା ନେଇକି ଦେବ? ତାର ବେପାର ଅଛି ଗୁଜୁରାଟରେ, ବେପାର ଅଛି ମହାରାଷ୍ଟ୍ରରେ, ଛତିଶଗଡ଼ରେ, ପଇସା ନେଇ ତାକୁ ଟିକେଟ୍ ଦେବ, ଲୋକ ଭୋଟ ଦେବେ? ଓଡ଼ିଆ ଲୋକ ଭାରି ସ୍ୱାଭିମାନୀ, ସେ କେବେ ସୁଯୋଗ ଦେବେନି। ନିଜ ଗାଁ ପୁଅ ଆଦିବାସୀ ନେତାକୁ ଘାସିରାମ ମାଝୀକି ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ବିଜେପି ଲୋକଙ୍କୁ ତମେ ନ ଦେଇ ଗୋଟେ ଭଡ଼ାଟିଆଠୁ ପଇସା ନେଇକି ତାକୁ ଦେବ? ଗୋଟେ ମାରୁଆଡ଼ି ସେ ଆସିକି ଠିଆ ହେବ କଳାହାଣ୍ଡିରେ। କଳାହାଣ୍ଡି ଆଦିବାସୀ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।